ତାଳଗଛ ନାଁରେ ବଡ଼ ଘୋଟାଲା, ମରିଗଲାଣି ଅଧିକାଂଶ ଗଛ, ଠିକା କମ୍ପାନୀର ମିଳୁନି ଦେଖା। ତାଳ ତେଲରେ କେନ୍ଦୁଝରକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ସରକାର ଆରମ୍ଭ କରିଥିବା ଯୋଜନା ଏବେ ସନ୍ଦେହ ଘେରକୁ ଚାଲିଆସିଛି। ଚମ୍ପୁଆ ବ୍ଲକ ଶଶାଙ୍ଗ ଗାଁରେ 2024 ଆର୍ଥିକ ବର୍ଷରେ ତାଳଗଛ ଲଗାଇବାକୁ ଉଦ୍ୟାନ ବିଭାଗ ନକ୍ସା ପ୍ରସ୍ତୁତ କରିଥିଲା। ତାଳଚାରା ଲଗାଇବାକୁ ସୁଭେନ ଏଗ୍ରା କମ୍ପାନୀକୁ ଗାଁର ପ୍ରାୟ 18 ଜଣ ଚାଷୀଙ୍କ 17.2 ହେକ୍ଟର ଜମି ଦିଆଯାଇଥିଲା। ପୂର୍ବରୁ ଏହି ଜମିରେ ଉଦ୍ୟାନ ବିଭାଗ ଫଳ ଗଛ ଲଗାଇଥିବା ବେଳେ କମ୍ପାନୀ ପାମୋଲିନ୍ ଗଛ ଲଗାଇଲେ ଅଧିକା ଲାଭ ମିଳିବାର ଆଶା ଦେଖାଇଥିଲା। ଫଳରେ ଚାଷୀ ଜମିରେ ପୂର୍ବରୁ ଥିବା ଆମ୍ବ, ଲେମ୍ବୁ, କାଜୁ ଗଛକୁ ନଷ୍ଟ କରି ତାଳ ଗଛ ଲଗାଇଲେ। କିନ୍ତୁ ଯତ୍ନ ନେବାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲଗାଯାଇଥିବା ଗଛ ନଷ୍ଟ ହୋଇଗଲାଣି।
ଯେଉଁ ପାମ୍ ଗଛ ଲାଗିଛି, ତାଙ୍କୁ ରକ୍ଷଣାବେକ୍ଷଣ କେହି ମାନେ କିଛି ନାହିଁ। ଆଗରୁ ଏଠି ଲାଗିଥିଲା ଆମର ଆମ୍ବ ଗଛ ଲାଗିଥିଲା, ଆଉ କାଜୁ ଲାଗିଥିଲା, ଆଉ ଲେମ୍ବୁ ଗଛ ଲାଗିଥିଲା। ସେଠୁ ହଟେଇକିନା ତାପରେ ଏଇଟା ଫାର୍ମ ଗଛ ଦେଇଛନ୍ତି। ଯେ ଫାର୍ମ ଗଛ ବି କିଛି ମାନେ ପାଣି ନାହିଁ, କିଛି ନାହିଁ, ଗଛ ଗୁଡ଼ା ସବୁ ମରିଗଲାନି।
କେତେ ବର୍ଷ ତଳେ ଲାଗିଥିଲା? କେତେ?
ଏଇଟା 4 ବର୍ଷ ତଳେ ଲାଗିଥିଲା ଆମର କାଜୁ ଆଉ ଆମ୍ବ ଗଛ ଲାଗିଥିଲା ଆଉ ଲେମ୍ବୁ ଗଛ। ଫାର୍ମ ଏଇ ଗୋଟେ ବର୍ଷ ହେବ।
ତାଳଗଛ ଲଗାଇବା ପୂର୍ବରୁ ସୁରକ୍ଷା ବାଡ଼, ଜଳସେଚନର ବ୍ୟବସ୍ଥା କରିବା କଥା। ମାତ୍ର କମ୍ପାନୀ ଖୋଲା ପଡ଼ିଆରେ ଚାରା ଲଗାଇ ଚାଲିଯାଇଥିଲା। ଗଛଗୁଡ଼ିକର ଯତ୍ନ ନେବା ତ ଦୂର କଥା, କମ୍ପାନୀର ଆଉ ଦେଖା ମଧ୍ୟ ନାହିଁ। ସରକାର ବା ଉଦ୍ୟାନ ବିଭାଗ ଏଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପାମ୍ ଗଛ ଲଗାଇବାକୁ ଜମି ଦେଇ ଚାଷୀ ପଶ୍ଚାତାପ କରୁଛନ୍ତି। ହେଲେ ଗଛ ମରିଗଲେ ପୁଣି ଗଛ ଲଗାଇବାର କୌଣସି ଅସୁବିଧା ନଥିବା କହିଛନ୍ତି ଚମ୍ପୁଆ ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ମହେନ୍ଦ୍ର କୁମାର ମାଝୀ।
ଏଇଟା ସବୁ ଗଛ ଲାଗିଛି ଯେ ସବୁ ଠକ ସଂସ୍ଥା, ଏମାନେ ଠକିକିରି ସବୁ କାମ କରୁଛନ୍ତି। ଗଛ ଲଗେଇ ଦେଉଛନ୍ତି, ତାର ଜଗୁଆଳି ନାହିଁ, ଫଗୁଆଳି ନାହିଁ, ପାଣି ନାହିଁ, କିଛି ନାହିଁ। ଗଛ ସବୁ ମରତେ ବସିଲାଣି, ଆଉ ସେ ଲୋକଙ୍କର ବି ଦେଖା ନାହିଁ। ଆଉ ଗଛ ତ ଆଖିରେ ଯାହା ଦିଶୁଛି ଅଧା ଶୁଖିଗଲାଣି ପ୍ରାୟ, ଆଉ ମାସେ ପରେ ଏଗୁଡ଼ା ବି ନଥିବ।
ପାଣି?
ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି କରାହେଇନି।
ବୋରିଂ ଫୋରିଂ, ବାଡ଼?
ବାଡ଼ ନାହିଁ କି ବୋରିଂ ନାହିଁ କି ଜଗୁଆଳି ନାହିଁ।
ଏଠି କି କିଛି ବୋରିଂର ବ୍ୟବସ୍ଥା ନାହିଁ କି ପାଣିର ବ୍ୟବସ୍ଥା ନାହିଁ, ଜଗୁଆଳି ନାହିଁ, କିଛି ନାହିଁ, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ। ଯାହାଫଳରେ ମାନେ ସରକାରଙ୍କର ମାନେ ଯେଉଁ ଯୋଜନା ଆସିଛି, ଏଗୁଡ଼ା ସବୁ ପାଣିରେ ପଡ଼ିବା ସହିତ ସାର୍।
ଅଫିସ୍ ବାଲା କିଛି ଆସୁଛନ୍ତି ନା?
ଅଫିସ୍ ବାଲା କେହି ଏଠି ଦେଖା ନାହାନ୍ତି ସାର୍। କି ଏଠି ଯେଉଁ ମାନେ ଗଛ ଲଗା ହେଇଛି, ସେ ଯିଏ ଲଗେଇଛନ୍ତି ସେ ବି ତାଙ୍କର କେହି ଦେଖା ନାହିଁ। ଖାଲି ସରକାରଙ୍କର ପଇସା ସବୁ ମାନେ ପାଣିରେ ପଡ଼ିବା ସାର୍। ଆଉ
ପ୍ରଶାସନ ସ୍ତରରେ ଅଣଦେଖା ଏବଂ ତଦାରଖ କରାଯାଉନଥିବାରୁ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ବାସ୍ତବ ରୂପରେଖ ନେଇପାରୁନାହିଁ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.